ଯଦି ବର୍ତ୍ତମାନ ଆପଣଙ୍କୁ ଏକ ପ୍ରଶ୍ନ କରାଯିବ ଯେ ନିହାତି ଆବଶ୍ୟକତା ଜିନିଷଟି ଆପଣଙ୍କ ପାଇଁ କ'ଣ, ତାହେଲେ ସ୍ୱାଭାବିକ ଭାବରେ ସିଂହଭାଗ ଲୋକଙ୍କର ଉତ୍ତର ଆସିବ ଯେ ମୋବାଇଲ ଫୋନ୍। ଯଦି ଆପଣଙ୍କ ହାତରେ ସ୍ମାର୍ଟଫୋନ୍ଟିଏ ଅଛି, ତାହେଲେ କେବଳ ଆପଣ ଫୋନ୍ରେ ଅନ୍ୟମାନଙ୍କ ସହିତ କଥା ହେବାରେ ତାହା ସୀମିତ ରହୁନି। ଆପଣ ଏଥିରେ ସୋସିଆଲ ମିଡ଼ିଆର ବ୍ୟବହାର, ଫେସବୁକ୍, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଇଣ୍ଟରନେଟ୍ର ବ୍ୟବହାର କରିବା, ବିଭିନ୍ନ ଫିଲ୍ମ ଦେଖିବା, ଗୀତ ଶୁଣିବା, ରେଡ଼ିଓ ଶୁଣିବା, ଅନେକ କାମ ହାତ ପାଆନ୍ତରେ ଆପଣଙ୍କର ହେଇପାରୁଛି କେବଳ ଗୋଟିଏ ସ୍ମାର୍ଟଫୋନ୍ ମାଧ୍ୟମରେ। ଆପଣ ଯେତେବେଳେ ସ୍ମାର୍ଟଫୋନ୍ଟି ବ୍ୟବହାର କରୁଛନ୍ତି, ବିଭିନ୍ନ ଆପ୍କୁ ଡାଉନଲୋଡ୍ କରନ୍ତି। ଆପଣ କେବେ ଚିନ୍ତା କରିଛନ୍ତି ଯେ ଆପ୍ ଯେତେବେଳେ ଡାଉନଲୋଡ୍ କରନ୍ତି, ସେତେବେଳେ ଆପଣଙ୍କୁ ଏ ଆପ୍ ମାଗେ ଯେ ଆମେ ଆପଣଙ୍କର ଫୋନ୍ଟିକୁ ମ୍ୟାନେଜ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କର କଲ୍ ମ୍ୟାନେଜ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କ ଲୋକେସନ୍ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କର ଫଟୋ, କ୍ୟାମେରା, ଭିଡ଼ିଓ ଏସବୁ ମ୍ୟାନେଜ୍ କରିବା ପାଇଁ ଚାହୁଁଛୁ? ଆମେ ସେତେବେଳେ ଏ ମେସେଜ୍ ଗୁଡ଼ିକୁ ଏତେ ଗୁରୁତ୍ୱର ସହିତ ପଢ଼ୁନା, କାରଣ ଆମର ଏ ଆପ୍ଟିକୁ ଡାଉନଲୋଡ୍ କରିବାର ଅଛି। ତେଣୁ ତୁରନ୍ତ ଆମେ ଓକେ, ଓକେ, ଓକେ ମାରି ଡାଉନଲୋଡ୍ କରିଦେଉ। କିନ୍ତୁ କେବେ ଚିନ୍ତା କରିଛନ୍ତି ଯେ ଇଏ ଆପଣଙ୍କୁ ସାଂଘାତିକ ବିପଦରେ ପକାଇପାରେ? ବର୍ତ୍ତମାନ ସମୟରେ ଆମେ ଯେଉଁ କଥା ଆପଣଙ୍କୁ କହିବା ପାଇଁ ଯାଉଛୁ, ବିଭିନ୍ନ ଗଣମାଧ୍ୟମର ଚର୍ଚ୍ଚିତ ଶିରୋନାମା ହେଇଛି ଯେ ପେଗାସସ୍ ଆତଙ୍କ। ଇସ୍ରାଏଲର ଗୋଟିଏ ସଂସ୍ଥା NSO, ଯିଏ ପେଗାସସ୍ ନାଁରେ ଏକ ଆପ୍ ତିଆରି କରିଛି ଏବଂ ଏତେ ଭୟାନକ ଏ ଆପ୍, ଯଦି ଆପଣ ଏ ଆପ୍ଟିକୁ ଡାଉନଲୋଡ୍ କରିନାହାନ୍ତି, ତଥାପି ସିଏ ଆପଣଙ୍କ ଫୋନ୍କୁ ହ୍ୟାକ୍ କରିପାରୁଛି। କେବଳ ଫୋନ୍ ହ୍ୟାକ୍ କରୁଛି କହିଲେ ଅତ୍ୟୁକ୍ତି ହେବ। ମୂଳ କଥା ହେଉଛି ଯେ ଆପଣ ଫୋନ୍ରେ କାହା ସହିତ କଥା ହେଉଛନ୍ତି, ତାକୁ ସେ ସଂସ୍ଥା ରେକର୍ଡ଼ିଂ କରି ଜାଣିପାରୁଛି। ଆପଣ ଫୋନ୍ରେ କ'ଣ ଭିଡ଼ିଓ ଅଛି, କ'ଣ ମେସେଜ୍ ଅଛି, କ'ଣ ଫଟୋ ଅଛି, ସେସବୁକୁ ହ୍ୟାକ୍ କରି ନେଇପାରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଚିତ୍ର କଥା ହେଉଛି, ଆପଣଙ୍କର ଫୋନ୍ର କ୍ୟାମେରା ଅଫ୍ ଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥା ବା ସମ୍ପୃକ୍ତ ସାଇଟ୍ ଆପଣଙ୍କ ଫୋନ୍ର କ୍ୟାମେରାକୁ ଅନ୍ କରି ରେକର୍ଡ଼ିଂ ମଧ୍ୟ କରିପାରୁଛି। ଅର୍ଥାତ୍ ଆପଣଙ୍କର କୌଣସି ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ନୁହେଁ, ସବୁକିଛି ଚୋରି ହୋଇଯାଇପାରେ। ଏକଥା ଶୁଣିଲେ ଆପଣଙ୍କର ନିଦ ହଜିଯିବ, ହୋସ୍ ହଜିଯିବ ନିଶ୍ଚିତ ଭାବରେ। କାରଣ ଏକଥାକୁ ଆଉ ଟିକେ ଅତି ସମ୍ପୂର୍ଣ୍ଣ ଭାବରେ ଆମେ କହିବା ପାଇଁ ଚାହୁଁଛୁ ଯେ ଗତ 24 ଘଣ୍ଟା ଭିତରେ ଇଏ ଅଧିକ ଚର୍ଚ୍ଚିତ ହେଇଛି ଏଇଥିପାଇଁ ଯେ ଦୁଇ ଜଣ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର, ତିନି ଜଣ ସୁପ୍ରିମକୋର୍ଟର ବିଚାରପତି, 40 ଜଣ ସାମ୍ବାଦିକ, କିଛି ପ୍ରତିଷ୍ଠିତ ଇଂରାଜୀ ଦୈନିକ ଖବରକାଗଜର ସାମ୍ବାଦିକ, ଲିଗାଲ ବା ଆଇନ ସହିତ ସମ୍ପୃକ୍ତ କିଛି ବ୍ୟକ୍ତି, ପାଖାପାଖି 300 ଜଣଙ୍କର ଫୋନ୍ ହ୍ୟାକ୍ ହେଇଥିବା କଥା ବର୍ତ୍ତମାନ ସମୟରେ ଜଣାପଡ଼ିଛି ଏବଂ ଏମାନଙ୍କ ଫୋନ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପୃକ୍ତ ସଂସ୍ଥା ନେଇଛି। ତ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ଯଦି ସୁରକ୍ଷା ସମ୍ପର୍କିତ କିଛି ତଥ୍ୟ ହ୍ୟାକ୍ କରାଯାଏ, ଯଦି ଆମର ବ୍ୟକ୍ତିଗତ ଗୋପନୀୟତା ସମ୍ପର୍କିତ କିଛି ତଥ୍ୟ ହ୍ୟାକ୍ କରାଯାଏ, ତାହେଲେ ଫୋନ୍ ଆମ ପାଇଁ ସୁରକ୍ଷିତ ତ? ଆମେ ବିଭିନ୍ନ ସମୟରେ ଏମିତି ଚାଟ୍ କରିଥାଉ ଅନ୍ୟମାନଙ୍କ ସହିତ, ଏମିତି ଅନେକ କଥା ହେଇଥାଉ ଯେଉଁଟା କେବଳ ବ୍ୟକ୍ତିଗତ କଥା, କିନ୍ତୁ ତାହା ସଂସ୍ଥା ପାଖକୁ ଯାଇପାରେ, ଆପଣଙ୍କୁ ବ୍ଲାକମେଲ୍ ମଧ୍ୟ କରାଯାଇପାରେ। ୟା ପଛରେ ଆଉ ଗୋଟିଏ କଥା ବର୍ତ୍ତମାନ ସମୟରେ ଆସୁଛି। ଯେହେତୁ ସଂସଦର ଅଧିବେଶନ ଆରମ୍ଭ ହୋଇଛି, ମୌସୁମୀ ଅଧିବେଶନ, ବିରୋଧୀ ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି ଏବଂ ଏହା ପଛରେ ସରକାରଙ୍କର ହାତ ରହିଥିବା କଥା କୁହାଯାଉଛି। ସରକାର ବିରୋଧୀ ତତ୍ତ୍ୱ ଯେଉଁମାନେ ଅଛନ୍ତି, ସେଇ ତତ୍ତ୍ୱଗୁଡ଼ିକୁ ମ୍ୟାନେଜ୍ କରିବା ପାଇଁ, ସେମାନଙ୍କ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ହୁଏତ ସରକାର ଏମିତି କରିଥାଇ ପାରନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ସରକାରୀ ଦଳ ବା ଶାସକ ଦଳ ଏହାକୁ ବିରୋଧ କରିଛି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ମୁଁ ହାତରେ ଧରିଥିବା ଫୋନ୍ଟି, ମୁଁ ବ୍ୟବହାର କରୁଥିବା ଫୋନ୍ଟିର ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ତ? ଆପଣଙ୍କୁ ମଧ୍ୟ ସଜାଗ ହୋଇ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ।